ହ୍ୟାଲୋ ଭାଇ, ନମସ୍ତେ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଟାଇମ୍ ଆସିକି 7ଟା 10 ବାଜିଛି। ତ ବର୍ତ୍ତମାନ ପାଇଁ ମୁଁ ବାହାରି ସାରିଛି ତ ଯିବା ପାଇଁ। ତ ମୁଁ ପିକଅପ୍ରେ ଅଛି। ତ ବର୍ତ୍ତମାନ ପାଇଁ ଯାଉଛି ଗାଡ଼ିର ମାପ ଦେବା ପାଇଁ। ତ ଡଲା ଦେଖିପାରୁଥିବେ, ଡଲା କାମ ହେଇନି। ତ ଡଲା କାମ ଫଟାଫଟ କରିକି ଭଡ଼ା ଲାଗିବାର ଅଛି। ତ କିସ୍ତି ଆସି ପାଖାପାଖି ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ମାପ ଆଣିବା। ତ ଫାଷ୍ଟ ଗାଡ଼ି ମୁଁ ଯେଉଁଠୁ ଡଲା କାମ କରିଥିଲି, ତ ସେଇଠି ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା। ତ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଲେଖୁଛନ୍ତି। ତ ଜିନିଷ ଆଣି ତାଙ୍କୁ ଦେବି, ତାପରେ ସେ କାମ ଷ୍ଟାର୍ଟ କରିବା। ଆଉ ତ ବର୍ଷା ବି ତ ହେଉଛି, ଦେଖିପାରୁଥିବେ। ଚାଲ। ତ ବର୍ଷା ତ ଦେଖିପାରୁଥିବେ ତ କୋଭଳି ଭାବରେ ହେଉଛି। ତ ଚାଲ ଯିବା, ଦେଖିବା, ବର୍ତ୍ତମାନ ପାଇଁ ଦେଖିବା, ପ୍ଲାନ୍ କରିବା କୋଭଳି ଭାବରେ ଡଲାଟା ବନା ହେବ। ତାପରେ ଦେଖିବା କ'ଣ ହେଉଛି। ଆଉ ବର୍ଷା ତ ପଳେଇ ଆସିଲା, ଗାଡ଼ି ଆଣିଲି, ବର୍ଷା ହେଲା। ତ ଦେଖିପାରୁଥିବେ ଗାଡ଼ିର ଭ୍ୟୁ ଟିକେ ଆପଣମାନେ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚି ସାରିଛି ଯେଉଁଠି ମୋର ଡଲା କାମ ହେବ। ତ ଏଇଠି ମୁଁ ଏକ ଘରେ କରିଥିଲି ଏଠି। ତ ତାଙ୍କର ପର୍ସନାଲ୍ ଦୋକାନ ଥିଲା, ସେ ବର୍ତ୍ତମାନ ପାଇଁ ଘରେ କାମ କରୁଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଡଲାର ମାପ ଚାଲିଛି। କେତେ ପିସ୍ ପ୍ଲେଟ୍? 2 2 4। ପାଇପ୍ କି ପାଇପ୍ ଦେବା, ସ୍କୋୟାର ନା ରାଉଣ୍ଡ? ରାଉଣ୍ଡ। ମୋଟା ଦେଖିକି ଦେବ, ମୋଟା ଦେଖିକି ଦେବ। ହେଭି କାମଟା ପୁରା ହେଭି ଉପରେ ହେବା ଦରକାର, କାହିଁକିନା ସିମେଣ୍ଟ ରଡ଼୍ ପଡ଼ନେ 25-30 କୁଇଣ୍ଟାଲ ଉପରେ ଲୋଡ଼ ରଡ଼୍।
25-30 କୁଇଣ୍ଟାଲ
ହେଇପାରେ।
25-30 କୁଇଣ୍ଟାଲ ରଡ଼ ନେଇଯିବ ନା?
ହଁ। ବର୍ଷା ତ ଷ୍ଟାର୍ଟ ହେଇଗଲା।
ବର୍ଷା।
ବର୍ଷାଟା କେତେ ଦିନ ଅଛି?
ବର୍ଷା ବର୍ତ୍ତମାନ ଅଛି।
ଦେଖେ ଦେଖେ।
ଫଟୋ ଉଠେଇଲେନି।
କୁଆଡ଼େ ଗଲା?
ଏଇଟା। ମୁଁ ଏଠି କେତେ ପଇସା ହବ ମୁଁ ହିସାବ କରି ତତେ।
କୁଆଡ଼େ ଯାଇଥିଲ?
ସଞ୍ଜୁ ଏଇଟା କାଲି ପକେଇଥିଲା।
ବାସ୍ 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 ବାସ୍।
କାଲି ଆଣିଲ ନା କୋଉଠି?
ଭଡ଼ା ଫଡ଼ା ଟିକେ ଦବ।
ଡାଲା କାମ କରିଦିଅ।
ଏଇ ପା ଡାଲା କାମ ପାଇଁ ଆସିଛି ବା। ହଁ।
କରିଦିଅ କରିଦିଅ, ହେଲା ଆଉ।
ଭଡ଼ା ଫଡ଼ା ଦିଟା ଦେଖିକି ଦବ ଆସିଲେ ଆଉ।
ସେଟା ଅଛି ନା ସେଟା ତ?
ହଁ, ସେଟା ବି ଅଛି।
ହଉ।
ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ତ ମୌସମଟା କେଉଁଭଳି ଭାବରେ ଅଛି ଆପଣ ପ୍ରଥମେ ଦେଖନ୍ତୁ। ତ ସକାଳ ପୂର୍ବରୁ ପୁରା ବର୍ଷା ପୁରା ଷ୍ଟାର୍ଟ ହେଇଛି, ତ ଏପର୍ଯ୍ୟନ୍ତ ବନ୍ଦ ହିଁ ହେଉନାହିଁ। ତ ବର୍ତ୍ତମାନ ପାଇଁ ଟିକେ ଛାଡ଼ିଛି। ତ ମେଟେରିଆଲ୍ ପାଇଁ ତ ଚିଠା ନେଇକି ଆସିଲା ପରେ ତାପରେ ଘର ବର୍ତ୍ତମାନ ପାଇଁ ମୁଁ ଦିନ ସାରା ବସିଥିଲି, ଭଡ଼ା ବି ନାହିଁ, ଆଉ କାମ କରିବା ପାଇଁ ବି ଯାଇ ହେଉନାହିଁ, ମେଟେରିଆଲ୍ ଆଣିବା ପାଇଁ ବି ଯାଇ ହେଉନାହିଁ। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ଆସିଛି, ବର୍ତ୍ତମାନ ଗୋଟେ ଭଡ଼ା ଆସିଛି। ଫାଷ୍ଟ ଭଡ଼ା କାଲି ରହିବ, କିନ୍ତୁ ତା ପାଇଁ ଆମକୁ କାମ ତ ହେଇନାହିଁ, କିନ୍ତୁ ତା'ର ଡିଜେ ଆଣିବା ପାଇଁ ପଛପଟରେ ଚ୍ୟାନେଲ୍ ଲଗାଇବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ ଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ଅଡ଼ାରେ। ତ ଚାଲନ୍ତୁ, ଚ୍ୟାନେଲ୍ଟି ଲଗେଇକି ନେଲେ ତାପରେ ଆମେ ଭସାଣି କଲ୍ ଫାଷ୍ଟ କରିବା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ଯାଇଛି କବାଡ଼ିଆରେ। ତ କବାଡ଼ିଆରୁ କ'ଣ ଯିବ, ତ ପଛରେ ଯେଉଁ କ୍ଲାମ୍ପ ଲାଗିବ ଡିଜେ ଟାଣିବା ପାଇଁ, ତ ସେ କ୍ଲାମ୍ପ ନେବା ପାଇଁ ମୁଁ ଆସିଛି। ଚାଲନ୍ତୁ ଦେଖିବା, ଖୋଜାଖୋଜି ଚାଲିଛି, ଭାଇ ପାଉନାହାନ୍ତି। ତାଙ୍କ ମିସ୍ତ୍ରୀ ଫିସ୍ତ୍ରୀ ସବୁ ପଳେଇ ଗଲେଣି। ବର୍ତ୍ତମାନ ଟାଇମ୍ ତ ଲେଟ୍ ହେଇଗଲାଣି, ସନ୍ଧ୍ୟା ହେଲାଣି, ତ ସେଥିପାଇଁ ତାଙ୍କୁ ଖୋଜିବାର କଷ୍ଟ ହେଉଛି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ତ ମିଳିଗଲା ସେଇଟା। ତ ଏଇଟା ହେଉଛି ସେ ଜିନିଷ ପଛରେ ଲାଗିବ ଟଣା ପାଇଁ, ଆଉ ତାର ଗୋଟେ ଛୋଟ ଗୋଟେ ଖିଲିଟା ରହିବ, ତା ଭିତରେ ପଶିବ ସେଇଟା। ତ ସେଇଟା ବି ଆମେ ଖୋଜୁଛୁ, ଦେଖିବା କେଉଁଟା ହେଉଛି ନେବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିସାରିଛି ଭଦ୍ରକ ସନା କବାଡ଼ିଆରେ, କାହିଁକିନା ଅଡ଼ାରେ ଯେଉଁ କବାଡ଼ିଟି ଥିଲା, ତ ସେଠି ରେଟ୍ ମୋତେ ଠିକ୍ଠାକ୍ ଲାଗିଲାନି, ବହୁତ ବେଶୀ ରେଟ୍ କହିଲେ, 650 ଟଙ୍କା କହିଲେ। ମୁଁ ଆସିକି ପହଞ୍ଚିସାରିଛି ସନା କବାଡ଼ିଆରେ। ମୁଁ ଏଠି ବୁଝିଲି, ତ ସେମାନେ ଏଠି କହିଲେ ମାତ୍ର 400 ଟଙ୍କା ତୁମକୁ ଦେବା ପାଇଁ ପଡ଼ିବ। ତ ମୁଁ ନେଇକି ପଳେଇ ଆସିଲି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି।
ତ ମିସ୍ତ୍ରୀ ଭାଇନା ବି କାମ କରିଦେଇଛନ୍ତି, ଅଧା କିଛି ୱେଲ୍ଡିଂ ବର୍ତ୍ତମାନ
ଚ୍ୟାନେଲଟା 15 କିଲୋ, 8 କିଲୋ 600 ସେ ଦୁଇଟା।
କୋଉ ଦୁଇଟା? ହେଇ ଦୁଇଟା।
ଏଇ ଦୁଇଟା।
ଆଚ୍ଛା।
ଚାଲନ୍ତୁ, ବର୍ତ୍ତମାନ ପାଇଁ ସେଠୁ ବି କଲ୍ ଆସିଲାଣି। ତ କାମଟା ଦେଖିପାରୁଥିବେ କେତିକି ହେଇଛି। ଜଲ୍ଦି ଜଲ୍ଦି ଫଟାଫଟ ଏ କାମକୁ କରିକି ତାଙ୍କୁ ନେଇକି ରାତିରେ ଗାଡ଼ି ଦେବା ପାଇଁ ପଡ଼ିବ। ସେ କାଲି ଭସାଣି ପାଇଁ ତାପରେ ସେଟଅପ୍ କରିବେ। ଚାଲନ୍ତୁ।
ଲୋକ ଏଟା କହିଦିଏ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଇଯାଇଛି। ତ ବ୍ୟାଟେରୀ ତାର ଖୋଲା ହେଇଯାଇଥିଲା, ତାକୁ ତ ବର୍ତ୍ତମାନ ପାଇଁ ଫିଟିଂ କରିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ କାମ ପୁରା କମ୍ପ୍ଲିଟ୍ ହେଇସାରିଛି। ତ ଚାଲନ୍ତୁ, ଭାଇନାକୁ ପେମେଣ୍ଟ କରିକି ବାହାରିବା।
କେତେ କ'ଣ ହେଲା ମୋର? ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ତ କାମ କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଟାଇମ୍ ଆସିକି ବାଜିଲାଣି କେତେଟା? ସରି, 12ଟା 37, ରଙ୍ଗ ଟାଇମ୍। କାହିଁକି ନା ବ୍ୟାଟେରୀ ଖୋଲା ହେଇଥିଲା, ବ୍ୟାଟେରୀ ତାର ୱାରିଂ ଖୋଲା ହେଇଥିଲା, କାହିଁକି ୱେଲ୍ଡିଂ ଚାଲିଥିଲା, ସେଥିପାଇଁ। ତ ଟାଇମ୍ ସେଟ୍ କରିବା ପାଇଁ ପଡ଼ିବ। ତ ଟାଇମ୍ ବର୍ତ୍ତମାନ ପାଇଁ ଆସିକି ବାଜିଲାଣି 8ଟା। ତ ବର୍ତ୍ତମାନ ପାଇଁ ମୁଁ ନେଇକି ଯାଉଛି ଗାଡ଼ି ଦେବା ପାଇଁ। ଫାଷ୍ଟ ଭଡ଼ା ବୁକିଂ ପଳେଇ ଆସିଛି ଫାଷ୍ଟ। ତ ଫାଷ୍ଟ ବୁକିଂ ଭଗବାନଙ୍କ ବିସର୍ଜନଠୁ ଷ୍ଟାର୍ଟ ହେଇଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଦେଇକି ଆସିବି। ଦେଇକି ଆସିଲା ପରେ ସେ ଆଜି ରାତିର ଲୋଡ଼୍ କରିବେ, ବକ୍ସ ଫକ୍ସ ସବୁ ଲୋଡ଼୍ କରିବେ। ତ ସେଥିପାଇଁ ଗାଡ଼ି ରାତିରେ ତାଙ୍କୁ ଛାଡ଼ିକି ମୋତେ ବାଇକ୍ରେ ଆସିବା ପାଇଁ ପଡ଼ିବ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ସାରିଛି ଭଦ୍ରକ ଭାଇବ୍ରେଟରର ତାଙ୍କ ଅଫିସରେ। ତ ଦେଖିପାରୁଥିବେ ସବୁ କାମ ଚାଲିଛି, ଗାଡ଼ି ବି ଆଣିକି ମୁଁ ଲଗେଇଦେଲି। ତ ଦେଖିପାରୁଥିବେ ସେଟଅପ୍ କେଉଁଭଳି ଭାବରେ ରେଡ଼ି ହେଉଛି। ତ ବର୍ତ୍ତମାନ ପାଇଁ ଗାଡ଼ି ପୁରା ରହିଲା। ତ ବର୍ତ୍ତମାନ ପାଇଁ ପଳେଇବି। ତ କାଲି ବର୍ତ୍ତମାନ ପହଞ୍ଚିବୁ ଆସିକି 2ଟା 2:30 ବେଳେ, ତାପରେ ବାହାରିବୁ ଆଉ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କ'ଣ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।